ଓମ୍ ଶାନ୍ତି। ଡିସେମ୍ବର ମାସ 19 ତାରିଖର ମହାବାକ୍ୟରେ ସ୍ୱୟଂ ପରମପିତା ପରମାତ୍ମା ପରମ ଶିକ୍ଷକ ହିସାବରେ କ'ଣ କହିଛନ୍ତି ସେ ବିଷୟରେ ଆଜି ଆମେ ଜାଣିବା। ଆମେ ସମସ୍ତେ କହୁଛେ କଳି ସରିଯିବ, ସତ୍ୟଯୁଗ ଆସିବ। ହେଲେ କେମିତି ସତ୍ୟଯୁଗ ଆସିବ ସେ ବିଷୟରେ ଆଜି ପରମପିତା ପରମାତ୍ମା ଗୁହ୍ୟ ରହସ୍ୟ ସବୁ ଉନ୍ମୋଚନ କରିଛନ୍ତି। ବର୍ତ୍ତମାନ ସଙ୍ଗମ ଯୁଗ ବା ପୁରୁଷୋତ୍ତମ ଯୁଗ ଚାଲିଛି। ଏଇ ସମୟ ହିଁ ଟ୍ରାନ୍ସଫର ହେବ ସବୁ ଜିନିଷ ତାକୁ, ତେଣୁ ଟ୍ରାନ୍ସଫର ଯୁଗ କହିଲେ ବି ଅତ୍ୟୁକ୍ତି ହେବନି। କ'ଣ ଟ୍ରାନ୍ସଫର ହେବ ବା କ'ଣ ପରିବର୍ତ୍ତନ ହେବ? ଆମ ଆତ୍ମା ପରିବର୍ତ୍ତନ ହେବ। ଶରୀର ବିନା ତ ଆତ୍ମା କିଛି କରିପାରିବନି। ବର୍ତ୍ତମାନ ଶରୀରରେ ଥାଇ ଭଗବାନଙ୍କର ବାଣୀରେ ବିଶ୍ୱାସ ରଖି ଧାରଣାଯୁକ୍ତ ହୋଇ ପତିତରୁ ପାବନ ହେବ ବା କନିଷ୍ଠରୁ ଉତ୍ତମ ଆତ୍ମା ହେବ, ପୁରୁଷୋତ୍ତମ, ପୁରୁଷରେ ଉତ୍ତମ ହେବ। ପୁଣି ଆମର ଏଇ ତତ୍ତ୍ୱ, ପାଞ୍ଚ ତତ୍ତ୍ୱ ସବୁ ପତିତ ହୋଇଯାଇଛନ୍ତି, ସେ ସମସ୍ତେ ପାବନ ହେବେ। ଦୁଃଖ ଦୁନିଆ ବା ମର୍ତ୍ତ୍ୟପୁର ସୁଖ ଦୁନିଆ ବା ସ୍ୱର୍ଗପୁରରେ ପରିଣତ ହେବ। ଯେହେତୁ ଏଇ କାର୍ଯ୍ୟକ୍ରମ ଏଇ ସମୟରେ ଚାଲିଛି, ତେଣୁ ଆକୁ ଟ୍ରାନ୍ସଫର ଯୁଗ ବି କହିପାରିବା। ପୁଣି ବାବା କହୁଛନ୍ତି, ସବୁ ଲୋକମାନେ କହୁଛନ୍ତି, ମନୁଷ୍ୟ ଆତ୍ମା କହୁଛନ୍ତି ଯେ ଭଗବାନ ନାମ ରୂପରୁ ନ୍ୟାରା ବା ଅଲଗା, କିନ୍ତୁ ସିଏ ସ୍ୱୟଂ ନିଜର ପରିଚୟ ଦେଉଛନ୍ତି। ଯେହେତୁ ଲୋକମାନେ ଭଗବାନଙ୍କର ନାମ, ରୂପ, ଦେଶ, କାଳ, ପାତ୍ର, କର୍ତ୍ତବ୍ୟ କିଛି ଭଲରେ ଜାଣିନାହାନ୍ତି ବା ସନ୍ଦେହରେ ରହିଛନ୍ତି, ତେଣୁ ସ୍ୱୟଂ ପରମପିତା ପରମାତ୍ମା ଜଣେ ବୃଦ୍ଧ ତନୁରେ ପ୍ରବେଶ କରି ଏସବୁ ଜ୍ଞାନ ଦେଉଛନ୍ତି। ସେ ସ୍ୱୟଂ ନିଜର ପରିଚୟ ଦେଇ କହୁଛନ୍ତି, ମୁଁ ପରମ ଧାମରେ ରହେ। କାରଣ ଲୋକମାନେ କଥା ପଡ଼ିଲେ କୁହନ୍ତି ଉପରବାଲା ଜାଣିଛି, ତାମାନେ ମୁଁ ଉପରେ ଅଛି। ଭଗବାନ କହୁଛନ୍ତି ତାଙ୍କର କର୍ତ୍ତବ୍ୟ ବର୍ତ୍ତମାନ ଚାଲିଛି। କ'ଣ କର୍ତ୍ତବ୍ୟ? ପତିତରୁ ପାବନ କରି ପୁଣି ନୂଆ ଦୁନିଆ ସୃଷ୍ଟି କରିବା ତାଙ୍କର କର୍ତ୍ତବ୍ୟ। ସେ କର୍ତ୍ତବ୍ୟ ବର୍ତ୍ତମାନ ଚାଲିଛି। ଯେମିତି ଆକାଶକୁ ଆମେ ପୋଲାର କହୁଛେ, କିନ୍ତୁ ତାର ଗୋଟେ ନାଁ ଅଛି ନା ନାହିଁ? ସେମିତି ଭଗବାନଙ୍କର ବି ନାଁ ଅଛି, ସେ ହେଲେ ସଦାଶିବ। ଏମିତି ନିଜର ପରିଚୟ ଦେଉଛନ୍ତି, ତା ସହିତ ଆତ୍ମାର ପରିଚୟ ଦେଉଛନ୍ତି, ସୃଷ୍ଟିର ଆଦି ମଧ୍ୟ ଅନ୍ତର ଜ୍ଞାନ ଦେଉଛନ୍ତି, ଆଉ ସୃଷ୍ଟିର କଳ୍ପବୃକ୍ଷ ବିଷୟରେ ବି ଆଜି କହିଛନ୍ତି। ସେ କହିଛନ୍ତି ଯେମିତି ରାଜା ଖାଲି ତ ରହିଲେ ଦୁନିଆ ହେବନି ବା ସ୍ୱର୍ଗପୁର ହେବନି, ରାଜା ସାଥୀ କି ପ୍ରଜା, ନୌକର ଚାକର ସବୁ ପ୍ରକାର ଦରକାର। ତେଣୁ ସମସ୍ତେ ପୁରୁଷାର୍ଥ କରିବେ, କିନ୍ତୁ କ୍ରମ ଅନୁସାରେ ରହିବେ, କାରଣ ସତ୍ୱପ୍ରଧାନ ସେଇ ଅନୁଯାୟୀ ହେବେ। ନିଜର ପୁରୁଷାର୍ଥ ବଳରେ କିଏ ଏକଦମ 100ରୁ 100 ହେଇଯିବ, ପୁଣି ଟିକିଏ ଟିକିଏ କମ୍ ବି ପୁରୁଷାର୍ଥୀ ଥିବେ। ଭଗବାନ ବି କହୁଛନ୍ତି ପୁରୁଷାର୍ଥ କଲେ ହିଁ ପ୍ରାଲବ୍ଧ ମିଳିବ। ବର୍ତ୍ତମାନ ଯେଉଁମାନେ ପୁରୁଷାର୍ଥ କରି ଭାଗ୍ୟ ଅର୍ଜନ କରିଥିବେ ସେଇମାନେ ହିଁ ସତ୍ୟଯୁଗକୁ ଯିବେ ବା ସେମାନେ ସତ୍ୟଯୁଗରେ ପ୍ରାଲବ୍ଧ ଭୋଗ କରିବେ। ତା ସହିତ ପୁଣି କହୁଛନ୍ତି ଯେ ଆତ୍ମାରେ ସବୁ ପାର୍ଟ ଲିଖିତ ଆକାରରେ ରହିଛି, କିଛି ପରିବର୍ତ୍ତନ ହେବ ନାହିଁ, ଯାହା ଅଛି ତାହା ହିଁ ଭୋଗ କରିବା। କିନ୍ତୁ ୟାକୁ ଡ୍ରାମା ଭାବିକି ଯଦି ଆମେ ରହିଯିବା, ଆତ୍ମା ତ ଯାହା କରିବା କଥା ତାହା, ଯାହା ପାଇବା କଥା ତାହା ପାଇବ, ମୁଁ କରିବି କାହିଁକି, ସେମିତି କରିବା ନାହିଁ। ଭଗବାନ କହୁଛନ୍ତି ତୁମେ ପୁରୁଷାର୍ଥ କରି ଚାଲ, ପ୍ରାଲବ୍ଧ ମିଳିବ। କ'ଣ ତୁମେ ପୂର୍ବଜନ୍ମରେ କରିଛ ଜାଣିନାହଁ। 5000 ବର୍ଷରେ ଗୋଟିଏ କଳ୍ପ, ସେ କଳ୍ପ ଅନବରତ ଘୁରୁଛି, ତୁମର ଯାହା ଯେତେବେଳେ ହେବା କଥା ତାହା ହିଁ ରିପିଟେଡ଼ଲି ହେଉଛି। ତଥାପି ତୁମକୁ ପୁରୁଷାର୍ଥ କରିବାକୁ ପଡ଼ିବ, ନ କରିଲେ ଆମେ ଜାଣିନେ କ'ଣ ଆମେ କରିଛେ ବୋଲି। ଏ ବିଷୟରେ ଆମର ସନ୍ଦେହ ମୋଚନ କରୁଛନ୍ତି ବାବା। କହୁଛନ୍ତି ବୁଦ୍ଧିହୀନ କେଉଁମାନେ? ଯେଉଁମାନେ ଭଗବାନଙ୍କୁ ଚିହ୍ନି ନାହାନ୍ତି ସେମାନେ ବୁଦ୍ଧିହୀନ, ଯେଉଁମାନେ ଚିହ୍ନିଛନ୍ତି ସେଇମାନେ ବୁଦ୍ଧିମାନ, ସେମାନେ ଜ୍ଞାନୀ ଆତ୍ମା। ନ ଚିହ୍ନିବା ଲୋକ ହେଲେ ଅଜ୍ଞାନୀ ଆତ୍ମା। ଭଗବାନଙ୍କୁ ଚିହ୍ନିବା ହିଁ ଜ୍ଞାନ। ବର୍ତ୍ତମାନ ଭଗବାନ ସ୍ୱୟଂ ସବୁ ଟିଚର ମାନଙ୍କର ମହିମା ଗାନ କରୁଛନ୍ତି। ନିଜେ ଜ୍ଞାନ ଶୁଣିବା ସଙ୍ଗେ ସଙ୍ଗେ ଅନ୍ୟକୁ ବି ଜ୍ଞାନ ବିତରଣ କରିବା, ପୁରା ସଂସାରର କଲ୍ୟାଣ ଅର୍ଥେ ଆମେ ଜ୍ଞାନ ବିତରଣ କରିବା।
ଆଉ ସେବାଧାରୀଙ୍କର ଅର୍ଥ ବୁଝେଇଲେ ଯେ କିଏ ସେବାଧାରୀ। ଏଇ ଯେଉଁ ଜ୍ଞାନ ଦେବାଟା ତ ଗୋଟେ ସେବା। ସଚ୍ଚା ମନରେ, ସତ୍ୟ ମନରେ, ଲଗନର ସହିତ ପର ଉପକାର କରିବା। ତାପରେ ବିଗିଡ଼େକୁ ବନାନେ ବାଲା, ମାନେ ଯିଏ ସବୁ ବିଗିଡ଼ି ଯାଇଛନ୍ତି, ପଥଭ୍ରଷ୍ଟ ହୋଇଯାଇଛନ୍ତି, ତାଙ୍କୁ ପଥ ପ୍ରଦର୍ଶନ କରେଇବା। ଏସବୁ କାମ ଯେଉଁମାନେ ସଚ୍ଚା ଦିଲରେ କରିବେ, ସେମାନେ ହେଉଛନ୍ତି ପ୍ରକୃତ ସେବାଧାରୀ। ପୁଣି ବାବା କହିଛନ୍ତି ଯେ ପବିତ୍ରତା ହେଉଛି ଆମର ମୁଖ୍ୟ ଲକ୍ଷ୍ୟ। ଆମେ ସମସ୍ତେ ନିଜକୁ ଭାବିବା, ମୁଁ ଗୋଟିଏ ହିରୋ ପାର୍ଟଧାରୀ ଆତ୍ମା। ଯେତେବେଳେ ଆମେ ବାବାଙ୍କ ସହିତ ଚାଲିଯିବା ଶାନ୍ତିଧାମକୁ ସମସ୍ତେ, ସେଠି କିଛି କାମ ନାହିଁ, କେବଳ ଶାନ୍ତ ଭାବରେ ରହିବା, ସେଠି କାମ ନାହିଁ। କିନ୍ତୁ ପୁରୁଷାର୍ଥ ଯଦି ଭଲ କରିଥିବା, ପୁଣି ସତ୍ୟଯୁଗକୁ ଫେରିବା। ତେଣୁ ନିଜକୁ ସବୁବେଳେ ଭାବିବା ଯେ ମୋର ଆତ୍ମା ମଇଳା ହେଇଯାଇଛି, ସ୍ୱୟଂ ପରମପିତା ପରମାତ୍ମା ଆସୁଛନ୍ତି, ତାଙ୍କ ସହିତ ଯୋଗ ଲଗେଇ ମୁଁ ପୁଣି ଗୋଟିଏ ଦିବ୍ୟ ଆତ୍ମା ହେବି, ଦୈବୀ ଗୁଣ ଧାରଣ କରିବି, ଦୈବୀ ଦୁନିଆକୁ ଆସି ହିରୋ ପାର୍ଟ କରିବି। ଏହା ହେଉଛି ମୁରଲୀର ସାର କଥା। ଓମ୍ ଶାନ୍ତି।